ଆମେ ଇଷ୍ଟକୋଷ୍ଟ ରେଲୱେ ଜେନେରାଲ ମ୍ୟାନେଜରକୁ ଭେଟି ପାଲ ଭିଡ଼ା ଦାବି ନେଇ ଗୋଟେ ଦାବିପତ୍ର ଜଣାଇଲୁ। ସେଥିରେ ଦେଖନ୍ତୁ ଆପଣ ପ୍ରଦୂଷଣ ମୁକ୍ତ ହେବ। ଆପଣ ଦେଖନ୍ତୁ ତାଳଚେର ବିଭିନ୍ନ ପ୍ରକାର ପଲ୍ୟୁସନ୍ ଯୋଗୁଁ ଡିଜିଜ୍ ହେଉଛି, ତାରୁ ପ୍ରଦୂଷଣ ମୁକ୍ତ ହେବ। ଆଉ ଏହାଦ୍ୱାରା 3000 ପିଲା ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇବେ। ଯାହା ହଉ ଆଜି ରେଲୱେ GM ଗୋଟେ ଭଲ ଉତ୍ତର ଦେଲେ। ସେ କହିଲେ ଯେ ନାଇଁ, ୟାକୁ ଆମେ MCL ସାଙ୍ଗେ କଥାବାର୍ତ୍ତା କରି ଖୁବ୍ ଜଲ୍ଦି ଏହାର ସମାଧାନ କରିବୁ ଏବଂ ଲଗେଇବୁ ମଧ୍ୟ, ପାଲ ଭିଡ଼ିକି ନେବୁ, କଭର କରିକି ନେବୁ।
ଆଉ କ'ଣ ସମସ୍ୟା ଥିଲା ତାଳଚେର?
ତାଳଚେର ଆଉ ଯେଉଁ ମେମୁ ବିଷୟରେ ଆଲୋଚନା ହେଲା, ଆଉ ଗଣପଡ଼ା ଓଭରବ୍ରିଜ୍ ଆଜି ସେ ତାଙ୍କର ଷ୍ଟାଫ୍ମାନଙ୍କ ସାଙ୍ଗେ କଥା ହେବେ, ଯେଉଁ ବ୍ରିଜ୍ର ଲେଟ୍ ହେଉଛି। ଆଉ ବନ୍ତୁଲର ଯେଉଁ ଅଣ୍ଡରପାସ୍, ସେଇ ବିଷୟରେ ମଧ୍ୟ ଆଜି ସେ ନିଜେ ଯାଇ ସ୍ପଟ୍ ଦେଖିବେ ଏବଂ ଦେଖିଲା ପରେ ମିଟିଂ କରିବେ।
आप रैक में जा रहे हैं, पोल जा रहे हैं, उसके लिए कवर बनाना है पोल जो
हम लोग बात कर रहे हैं, MCL के साथ में हमारा पूरा वार्ता चल रही है और हम करेंगे इसके ऊपर पूरा प्रयास कि ये जल्दी से जल्दी कवर होके जाए सारी चीज़ें।
ओके सर, कंप्लीट होगा?
देखिए, अब बारिश के कारण थोड़ा सा कार्य में व्यवधान था। आप बॉक्सेस कास्ट किए हुए हैं ऑलरेडी, तो हमारी कंस्ट्रक्शन टीम पूरी है यहाँ पर, तो आज उनके साथ में पूरा रिव्यू करेंगे और जल्दी से जल्दी इसको पूरा करेंगे।